ହାତ ଏଠି ପୁରା ବ୍ୟସ୍ତ, କାହାକୁ ଫୁରସତ ନାହିଁ କି ଟାଇମ ପାସ୍ ପାଇଁ ଇନଷ୍ଟା କିମ୍ବା ସୋସିଆଲ ମିଡିଆ ୟୁଜ୍ ପାଇଁ ସମୟ ନାହିଁ। ଦୁଇ ପଇସା ରୋଜଗାର ନିଶା ଏମାନଙ୍କୁ ଭିନ୍ନ ଏକ ସଫଳତା ଆଡ଼କୁ ନେଉଛି। ବୃଥାରେ ସମୟ ନଷ୍ଟ କରିବା ଅପେକ୍ଷା ସେହି ସମୟକୁ ବିନିଯୋଗ କରି କେମିତି ସ୍ବାବଲମ୍ବୀ ହେବା କଥା ତାହା ଏହି ମହିଳାମାନଙ୍କ ଠାରୁ ଶିଖିବା କଥା। ଟିକିଏ ଭଲ କରି ଦେଖନ୍ତୁ ଏହି ସୁନ୍ଦର ସୁନ୍ଦର କଣ୍ଢେଇ ଗୁଡ଼ିକୁ ଏହି ମହିଳାମାନଙ୍କ ହାତରେ ତିଆରି ହୋଇଛି। ଏହିସବୁ କଣ୍ଢେଇ ଆଗରେ ଫିକା ପଡ଼ିଯିବ ଚାଇନା କଣ୍ଢେଇ। ଏ ମହିଳାମାନେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରଣସାହି ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। କିଏ ସୂତାରେ ରଙ୍ଗ ଦେବାରେ ବ୍ୟସ୍ତ ତ ପୁଣି କିଏ ସୂତାକୁ କଣ୍ଢେଇରେ ଲଗାଇବାରେ, ପୁଣି କିଏ ସୂତାରେ ଟୋପି ବୁଣି ଦେଉଛନ୍ତି। ଏପଟେ ଏହି ଆଇସ୍କ୍ରିମ୍ କାଠିଗୁଡ଼ିକୁ ବି ଟିକିଏ ଦେଖନ୍ତୁ, କିଭଳି ଭାବେ ଏଗୁଡ଼ିକୁ କାଟି ରଙ୍ଗ ଦେଇ ତିଆରି କରୁଛନ୍ତି ସୁନ୍ଦର ଘର ସଜେଇବା ସାମଗ୍ରୀ। ଆଉ ଏହିସବୁ କଳାକୃତି ଆଉ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ଜଣେ ମହିଳାଙ୍କ ରହିଛି ପ୍ରଚ୍ଛନ୍ନ ହାତ। ସେ ହେଉଛନ୍ତି ରଶ୍ମିତା ମଲ୍ଲିକ। ରଶ୍ମିତା ପ୍ରଥମେ ଗାଁର 10 ଜଣ ମହିଳାଙ୍କୁ ନେଇ ଆରମ୍ଭ କରିଥିଲେ ଏହି କଣ୍ଢେଇ ତିଆରି କାମ। ପରେ ଏସ୍ଏଚ୍ଜି ଗ୍ରୁପ୍ କରି ସଫ୍ଟ ଟୟ ତିଆରି ପାଇଁ ତାଲିମ ବି ନେଲେ। ଆଉ ଏବେ ଏଥିରେ ସଫଳ ହୋଇ 30 ଜଣରୁ ଅଧିକ ମହିଳାଙ୍କୁ କରାଇଛନ୍ତି ସ୍ୱାବଲମ୍ବୀ। ମହିଳାମାନେ ଘର କାମଧନ୍ଦା ସାରି କିଛି ଘଣ୍ଟା ହସ୍ତଶିଳ୍ପ ପ୍ରସ୍ତୁତରେ ଲାଗି ପଡ଼ନ୍ତି।
2017 ଗତରୁ ଆମ ସ୍ଥାପିତ, କିନ୍ତୁ ତିଆରି କଲେଣି ଆମେ 2018 ଗତରୁ କଲେ। କଲାର ଫାଷ୍ଟ 10 ଜଣ ମେମ୍ବର ମିଶିକି କଲେ। ତାପରେ ଉଛୁଣିକା ଯେମିତି ଉନ୍ନତି ହେଲା ଆମ ଗ୍ରୁପର, ସବୁ ଲୋକ ମିଶିକି ଉଛୁଣିକା 30ରୁ 35 ଜଣ ହେବେ। ଆଉ ଆମର ଗୋଟେ ପଡ଼ୋଶର ଗ୍ରୁପ କରିବା ପାଇଁ ଚାହୁଁଛେ। ବ୍ଲକର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ପଡ଼ୋଶର ଗ୍ରୁପ ଗୋଟେ ହବ। ଫାଷ୍ଟ ତ 10 ଜଣ ଥିଲେ, ଏବେ ବର୍ତ୍ତମାନ 30ରୁ 35 ଜଣ ଆମେ କାମ କରୁଛେ। ହଁ, ତାପରେ ମିଶନ ଶକ୍ତି ବଜାରରେ ନେଇକି ଦିଏ। ଆଉ ଆମର ଗାଁ ଗହଳିରେ ବି ଗିଫ୍ଟ ପାଇଁ ଯେ ବାହାଘର, ବ୍ରତଘର ଆଉ ଆମର ଜନ୍ମଦିନ ସବୁ ସେଥିପାଇଁ ବି ନିଅନ୍ତି। ପିଲାଠୁ ଛୁଆମାନଙ୍କୁ ସମସ୍ତେ, ପିଲାଠୁ ବୁଢ଼ା ଯାଏଁ ସମସ୍ତଙ୍କର ଏ ଜିନିଷ ବି ପସନ୍ଦ ହେଉଛି। ମାନେ ଟିକେ ଆମର ରାଜ୍ୟ ସରକାର କିଛି ସରକାର ଟିକେ ଦୟା କଲେ ଆମେ ଯେମିତି ଆମେ ଖାଲି ବାଲେଶ୍ୱର ଜିଲ୍ଲାରେ ହିଁ ଆମେ ସୀମିତ ହେଇକି ରହିପାରୁଛେ। ଏଇ ଜିନିଷଟା ବାଲିଘାଟ ବାଲିଯାତ୍ରା ପଡ଼ିଆ କିମ୍ବା ଅନ୍ୟ ଯେରକ ଅଲଗା ଜିଲ୍ଲାରୁ ମୁଁ ଦେଖିଲି, ବହୁତ ଜିଲ୍ଲାରୁ ବହୁତ ରୋଗ ଜିନିଷ ଆସୁଛନ୍ତି। କନ୍ଧମାଳ ହଳଦୀ ହଉ ନା ନୟାଗଡ଼ ଛେନାପୋଡ଼ ହଉ, ଦୁନିଆରେ ଆସୁଛନ୍ତି। ସେମିତି ଆମ ଜିନିଷଟା ଟିକେ ରାଜ୍ୟ ସରକାରଙ୍କ ଅନୁମତି ଦ୍ୱାରା, ସରକାରଙ୍କ ସହାୟତା ଦ୍ୱାରା ଯଦି ହୁଅନ୍ତା, ଆମେ ଟିକେ ଆମ ଜିନିଷଟା ଟିକେ ବିଭିନ୍ନ ଜିଲ୍ଲା କିମ୍ବା ବିଭିନ୍ନ ରାଜ୍ୟକୁ ବି ଆମେ ଗଲେ ଆମେ ଟିକେ ଖୁସି ହୁଅନ୍ତୁ।
ଆମେ ହେଉଛି ଘରେ ଭାତ ରାନ୍ଧୁଥିଲେ, ତରକାରୀ ରାନ୍ଧୁଥିଲେ, ଆମେ ବାହାରକୁ କେହି ଜାଣିପାରୁନଥିଲେ। ସେଥିପାଇଁ ଆମେ ଏ ସଂସ୍ଥା କଲେ ବାହାର ଲୋକ କିଛି ଜାଣିବେ, ଆମ ପାଖକୁ ଶିଖିବେ। ସେଥିପାଇଁ ଆମେ ସଂସ୍ଥାଟା କଲେ। ଆମେ ହେଉଛି ସବୁବେଳେ ସେ ଘରକୁ କେହି ଜାଣିପାରିବେ, କେହି ଜାଣି ଇଏ କରିପାରିବେନି। ଆମେ ଶିଖିକି ଏମିତି ଆମେ ଇଏ କରୁଛେ। ଆଉ ଆମେ ହାତ ଖର୍ଚ୍ଚ ବି ଆମେ ଏଟା କି ମେଣ୍ଟେଇ ପାରୁଛେ। କାହାକୁ ଆମେ ମାନେ ମାଗ ଇଏ ହଉନେ, ମାନେ କି ଛୁଆକୁ ସ୍ୱାମୀକି ଆମେ ଏଇଠୁ ଆମେ ହାତ ଖର୍ଚ୍ଚ ଇଏ କରୁଛୁ। ଆଉ ହେଉଛି ଆମେ ଏଠୁ ଶିଖିବା ଦ୍ୱାରା ଆମେ ଘର ମାନେ ଘରେ ବସିକି ଏଟା ତିଆରି କରି ଆମେ ଶିଖିକି ଆମେ ଖର୍ଚ୍ଚଟା ଆମେ କରିପାରିବା।
ନିଜେ ଏଠୁ ସ୍ୱାବଲମ୍ବୀ।
ହଁ, ଆଉ ହେଉଛି ବାହାରକୁ ଏବେ ଆମେ କାହିଁକି ବାହାରକୁ ଯିବା ହେଉଛି ଖଟିରେ, ଏଇଟାରେ ଆମେ ତ ରୋଜଗାର କରିପାରିବା।
ମହିଳାମାନେ ଏହି କଣ୍ଢେଇ ତିଆରି କରି ମାସକୁ 3ରୁ 4 ହଜାର ଟଙ୍କା ରୋଜଗାର କରୁଛନ୍ତି। ନିଜେ ତ ରୋଜଗାର କରୁଛନ୍ତି, ଆଉ ପାଖ ଅଞ୍ଚଳର ଅନେକ ମହିଳା ଓ ବେକାରୀ ଯୁବକ ଯୁବତୀଙ୍କୁ ବି ରୋଜଗାର ଦେଉଛନ୍ତି। ଖାଲି ସଫ୍ଟ ଟୟ ନୁହେଁ, ଏହା ସହ ବର୍ଜ୍ୟବସ୍ତୁରୁ ବିଭିନ୍ନ ପ୍ରକାର ଘରକରଣା ଜିନିଷ ଆଦି ତିଆରି ବି କରୁଛନ୍ତି। ଆଉ ସେହିସବୁ ପ୍ରସ୍ତୁତ ହେଲା ପରେ ବିଭିନ୍ନ ମେଳାକୁ ନେଇ ବିକ୍ରି ମଧ୍ୟ କରୁଛନ୍ତି। ରଶ୍ମିତା ମଲ୍ଲିକ 5 ବର୍ଷ ତଳେ 10,000 ଟଙ୍କା ବ୍ୟୟରେ ନିଜେ ଆରମ୍ଭ କରିଥିଲେ ଏହି କାର୍ଯ୍ୟ। ଆଉ ଆଜି ସେ ନିଜେ ସ୍ୱାବଲମ୍ବୀ ହେବା ସହ 30 ମହିଳାଙ୍କୁ ରୋଜଗାର ମଧ୍ୟ ଦେଉଛନ୍ତି। ଏହି କଣ୍ଢେଇ ନିର୍ମାଣ ପାଇଁ ରଣସାହି ଗ୍ରାମର 30ରୁ 35 ମହିଳା ସ୍ୱାବଲମ୍ବୀ ହେବା ସହ ସୃଷ୍ଟି କରିଛନ୍ତି ନୂଆ ପରିଚୟ।
ଆଗରୁ ଆମର ତ ଗୋଟେ ଇନକମ୍ ନା, ତା ବାପା ଯାଆନ୍ତି ରାଜମିସ୍ତ୍ରୀ କାମ କରନ୍ତି, କିନ୍ତୁ ପିଲା ଦୁଇଟା ତାଙ୍କ ସହିତ ମାନେ ବହୁତ ଖର୍ଚ୍ଚ ଏବେ ଚାଲୁଛୁ, ପାଠ ପଢ଼ାର ବହୁତ ପଇସା ଖର୍ଚ୍ଚ ହେଉଛୁ। ଆଉ ସେଥିରେ କିଛି ମାନେ ଏତେ ଆମେ ମାନେ ଚଳିପାରୁନୁ। ତା ସହିତ ଗୋଟେ ଇନକମ୍ରେ ଚଳିପାରିବେ ନା। ତା ସହିତ ମୁଁ ଏଠି ତାଙ୍କ ଆମର ଏଇଠି ଘରକଣା ଘର ପାଖର ସେ ସବୁ ଶିଖିକି କରୁଛନ୍ତି ନା, ତାଙ୍କ ପାଖରେ ଆସିକି ଆମେ ଏଠି ସେମାନେ ବି ଡାକିଛନ୍ତି, ଭାଉଜ ଆସ ଏଇ ଜିନିଷ ଶିଖିବ, ପିଲା ମାନେ ପାଠ ପଢ଼ାର ବହୁତ ଖର୍ଚ୍ଚ, ଶିଖିବା ଦ୍ୱାରା ତମେ ପଇସା ଦୁଇ ପଇସା ପାଇପାରିବ।
ସେଇଥିପାଇଁ ଆସିକି ଶିଖିକି ପଇସା କିଛି ହେଉଛି ଆଉ।
ରୋଷେଇବାସ, ଘର କାମ ସବୁ ସାରିକି ମାନେ ଟିକେ ଟାଇମ୍ ବାହାର କରିକି ଆସିକି ଆମେ ଏଇଠି ମିଶିଛୁ। ଦିଦି ଟିକେ ସାହାଯ୍ୟ କରୁଛନ୍ତି, ରଶ୍ମିତା ଦିଦି। ଆଉ ଆମେ ଉଲ ଡଲ୍ ବନଉଛୁ। ଆଉ 3 ବର୍ଷ ହେଲା ମୁଁ ଯେବେଠୁ ମିଶିଛି, ସେଇବେଠୁ ଟିକେ ମୁଁ ଶିଖୁଛି, ମାନେ ଶିଖିଛି ଏଗୁଡ଼ାକ। ଆଉ ମାନେ ଟେଡି ବନା ହଉଛୁ, ଆଇସ୍କ୍ରିମ୍ କାଠିର ସେ ଲାଇଟ୍ ଷ୍ଟାଣ୍ଡ, ଦୀପ ଷ୍ଟାଣ୍ଡ ଆଉ ଭ୍ୟାନିଟି ବ୍ୟାଗ୍।
ଆଚ୍ଛା ଆଚ୍ଛା
ଆଉ ସିନ୍ଦୁର ଫରୁଆ ବି ବନା ହେଇଛି ଉଲରେ।
ସବୁ କିଛି ବନଉଛ?
ଆଜ୍ଞା।
କେତେ ଦିନ ଲାଗେ ଗୋଟେ ଗୋଟେ କଣ୍ଢେଇ ସବୁ ବନେଇତେ, କେତେ ସମୟ ଲାଗେ?
ସେମିତି 10 ମିନିଟ୍, 15 ମିନିଟ୍ ଗୋଟେ କଣ୍ଢେଇ ବନେଇତେ ଲାଗେ।
ଏସବୁ ଶିଖିଲ କେବେ?
ମୁଁ ତ 3 ବର୍ଷ ହେଲା ରହିଥିଲି, ସେବେଠୁ ଶିଖୁଛି।
ଧୀରେ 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 ଶିଖିଗଲଣି।
ଆଜ୍ଞା।
ବର୍ତ୍ତମାନ କେମିତି କଣ ମାସକୁ କେତେ ରୋଜଗାର ହେଇଯାଉଛି?
ମାସକୁ 2-3 ହଜାର ଟଙ୍କା ଆମେ ଜଣକା ପାଉଛୁ। ଆଉ ସମସ୍ତେ ମିଶିକି ସେଇଥିରୁ ମାନେ ଭାଗ ଭାଗ କରିକି ନଉଛେ। ଆଉ ଟିକେ ସରକାରଙ୍କ ତରଫରୁ ଟିକେ ସହାୟତା ମିଳିଲେ ଆମେ ଟିକେ ଖୁସି ହୁଅନ୍ତୁ।
ଆଗକୁ ମହିଳାମାନେ ଆଶା ରଖିଛନ୍ତି, ବାଲେଶ୍ୱର ଏହି କଣ୍ଢେଇ ଚାହିଦାକୁ ନଜରରେ ରଖି ଅନ୍ୟ ଜିଲ୍ଲାରେ କିପରି ବିକ୍ରି କରିପାରିବେ। ଏନେଇ ସରକାର ଏମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କଲେ ସେମାନେ ଆହୁରି ଆଗକୁ ଯାଇପାରିବେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।